ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଜୟ ଜଗନ୍ନାଥ, ନମସ୍କାର।
ନବଗୁଞ୍ଜର ଯାତ୍ରା ଉପଲକ୍ଷେ କବି ସମ୍ମିଳନୀ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲି ଶ୍ରୀ ଦଧିବାମନ ପୀଠରେ ହେଉଥିବା ନବଗୁଞ୍ଜର ଉପଲକ୍ଷେ ଆଜି କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଦ୍ମଶ୍ରୀ କବି ହଳଧର ନାଗ ଉପସ୍ଥିତ ଥିବାବେଳେ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ, ହାସ୍ୟବ୍ୟଙ୍ଗ କବି ଦେବେନ୍ଦ୍ର ସାହୁ, କବୟିତ୍ରୀ ମାନିନୀ ମେହେର, ହାସ୍ୟ କବି ମନୋରଞ୍ଜନ ଲୁହା, ହାସ୍ୟ କବି ଆଶିଷ ସାହୁ, ବାଙ୍କାବିହାରୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲୋକେ ଦେଖୁଥିବେ ହେ କରି ଭକା, ଡଲାର ଡଲାର ତୁମେ ପାଇବ ଟଙ୍କା। ଡଲାର ନୁହେଁ ଟଙ୍କା ଦେସନ୍ ପରେ ଗୁଆ କ୍ରିକେଟ ଖେଳାଳି ମାନଙ୍କୁ ଡଲାର ନୁହେଁ।
ଯାଉଛେ ଖାର ଦେଖି ଆସ ତମ ରାମ ରାଇଜକେ ହେବାର୍ କେ ଯାଉଛେ ଖାର। ଆର୍ ଭାବର ବନ୍ଧନଟା ଦୋହଲି ଯାଇଛେ ସବୁଆଡ଼େ ଗୋଲମାଲ, ଭାବର ବନ୍ଧନଟା ଦୋହଲି ଯାଇଛେ ସବୁଆଡ଼େ ଗୋଲମାଲ, ସବୁଆଡ଼େ ଗୋଲମାଲ।
ଶବ୍ଦର ଭିନେ କରିଥିସି ସେ ତ ଘର, ଦୁଃଖର ନିଆଁଥି ଜଲି ଜଲି ଜୀବନ, ଦୁଃଖର ନିଆଁଥି ଜଲି ଜଲି ଜୀବନ, ହେଲେ ହେଉ ଛାର ଖାର, ହେଲେ ଅନିଏ ବିରୁଦ୍ଧେ ଲଢୁଛେ ଲଢ଼ବା ଇ କବିର କଲମଗାର, ଇ କବିର କଲମଗାର, ଇ କବିର କଲମଗାର ହୋ ଭାଇ, ଇ କବିର କଲମଗାର।
ବୋଲି ଯଦି ବୁଆକେ ଭାବୁଛୁ, ମୁଇଁ ବୋଝ କେ ଯେ ହେଇଯିମି। ହେ ଭାତେ କଲେ କଲେ ମହରା ଗୁଲି ଦେ, ମୁଇଁ ହସି ହସି ପିଇଯିମି। ଆରେ ମୁଇଁ ମରିଗଲେ ପୁଅ ପଟାକ ତୋର ମୁଡୁ ଯିବା ବେଟି, ଆଙ୍ଗୁଠ ଲମେଇ କଥା କହେବେ ରେ, ସିରି ଯିବ ତୋର ତୁଟି। ଆରେ ଯେନକେ ଗଲେ ବି ପଚରାବେ ତତେ, ପଚରାବେ ତତେ, ପଚରାବେ ତତେ, ପଚରାବେ।
ତାର ପୁଅ ନାତି ମରିଗଲେ ସବେ ବୁଡ଼ି ଯିବା ତାର ନା। କାହିଁ ଯୀଶୁ କେ ଆଲ୍ଲା ରାମ ହୋ କାକେ ନେଇ ନ ମନା। ଆମେ ତ ଭାବୁଛୁ ଭିନ ଭିନ ହେ।
ଗୁଣ ନଡ଼ିଆ ଧରା ଉଠିଗଲା ପୁରା ଯୁଗରିଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ଚିରମୁଦ୍ରି କରି ଯିବାର ନେନ ନେନ ନାଗନାଡ଼ି ଫିଟା, ସବୁଥିରେ ବିକଳ୍ପ ରିଙ୍ଗ ସେରେମେଣେ ସେଥି ପରେ ସବୁ ମିଠା।
କିଏ ନିଜ କବିତା ମାଧ୍ୟମରେ ଲୋକଙ୍କୁ ହସେଇ ହସେଇ ବେଦମ କରିଦେଉଥିବା ବେଳେ କାହାର କବିତାର ସାରାଂଶ ଏତେ ମର୍ମସ୍ପର୍ଶୀ ଥିଲା ଯେ ଯେଉଁମାନେ ହୃଦୟର ସହିତ ବୁଝିପାରୁଥିଲେ ତାଙ୍କ ଆଖିରୁ ଲୁହ ମଧ୍ୟ ଗଡ଼ି ପଡ଼ୁଥିଲା। ପ୍ରକୃତରେ ଦେଖିବାକୁ ଗଲେ କବି ସମ୍ମିଳନୀ ଗୋଟେ ହସର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷର କବିମାନେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ତଥା କମିଟିକୁ ଧନ୍ୟବାଦ ଦେବା ପରେ ନବଗୁଞ୍ଜର କମିଟି ସଦସ୍ୟମାନେ ମଧ୍ୟ କବିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SP news.